ବଲାଙ୍ଗୀରରେ ପୁଣି ବାଘ ଛାଲ ଜବତ କଲା ବଲାଙ୍ଗୀର ବନ ବିଭାଗ। ଡିଲ୍ ବେଳେ ମାଡ଼ି ବସିଲେ ବନ ବିଭାଗର କର୍ମଚାରୀ। ସ୍ଥାନୀୟ ଗୁଡ଼ଭେଲା ବ୍ଲକ ଜାମୁଟ ଗାଁ କାଟକୁଲ ନାଲା ନିକଟରୁ ବାଘ ଛାଲ ଉଦ୍ଧାର କରାଯାଇଛି। ଏହି ଡିଲ୍ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦିବ୍ୟଶଙ୍କର ବଗର୍ତ୍ତି ଏବଂ ମୁକେଶ ମନହିରା। ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାରଙ୍କ ନେତୃତ୍ୱରେ ଅପରେସନ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ଦେଓଗାଁ ବନ ବିଭାଗ। ବଡ଼ ଖବର, ବଲାଙ୍ଗୀରରେ ପୁଣି ବାଘ ଛାଲ ଜବତ କରିଛି ବଲାଙ୍ଗୀର ବନ ବିଭାଗ। ଡିଲ୍ ବେଳେ ମାଡ଼ି ବସିଛନ୍ତି ବନ ବିଭାଗର କର୍ମଚାରୀ। ସ୍ଥାନୀୟ ଗୁଡ଼ଭେଲା ବ୍ଲକ ଜାମୁଟ ଗାଁ କାଟକୁଲ ନାଲା ନିକଟରୁ ବାଘ ଛାଲ ଉଦ୍ଧାର କରାଯାଇଛି। ଏହି ଡିଲ୍ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦିବ୍ୟଶଙ୍କର ବଗର୍ତ୍ତି ଏବଂ ମୁକେଶ ମନହିରା। ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାରଙ୍କ ନେତୃତ୍ୱରେ ଅପରେସନ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ଦେଓଗାଁ ବନ ବିଭାଗ। ପୁଣି ଥରେ ବାଘ ଛାଲ ଜବତ କରାଯାଇଛି। ଡିଲ୍ ବେଳେ ବନ ବିଭାଗର କର୍ମଚାରୀଙ୍କୁ କାବୁ କରାଯାଇଛି। ବାଘ ଛାଲ ଡିଲ୍ କରୁଥିବା ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ନୂତନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବଲାଙ୍ଗୀର ପ୍ରତିନିଧି। ନୂତନ, ବନ ବିଭାଗର କର୍ମଚାରୀମାନେ ବାଘ ଛାଲ ଯେତେବେଳେ ଡିଲ୍ କରାଯାଉଥିଲା ସେ ସମୟରେ କେମିତି କ'ଣ ସୁରାଗ ପାଇଲେ ଏବଂ କାବୁ କରିଛନ୍ତି ଲୁଟେରାଙ୍କୁ?
ଦେଖନ୍ତୁ, ଯାହା ସୂଚନା ରହିଛି ମୋନିକା, ଯେ ଗତ 2 ଦିନ ତଳେ ବନ ବିଭାଗର କିଛି ସୂତ୍ରରୁ ଖବର ପାଇଥିଲେ ବଲାଙ୍ଗୀର ନୀତିଶ କୁମାର ଯିଏ ରହିଛନ୍ତି ଡିଏଫଓ, ଏବଂ ଗୋଟେ ଟିମ୍ ଗଠନ କରିଥିଲେ ତୁତରା ରେଞ୍ଜ ଏବଂ ଦେଓଗାଁ ରେଞ୍ଜକୁ ମିଶେଇକି, ଏବଂ ସେମାନେ ଚଢଉ କରିଥିଲେ ଗୁଡଭେଲା ଅଞ୍ଚଳରେ। ଏବଂ ସେଠାରୁ ଖବର ପାଇଥିଲେ ଯେ ଗୁଡଭେଲା ଅଞ୍ଚଳର ଯୋଉ ଜାମୁଟ ଗାଁ ରହିଛି, କାକୁଟକୁଟ ନାଲାର ଗୋଟେ ନିକଟରୁ ସେମାନେ କିଛି ବ୍ୟକ୍ତି ସେଠାରେ ଡିଲ୍ କରୁଥିବା ସୂଚନା ପାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ଯେ ମୁକେଶ ମନିରା ରହିଛନ୍ତି ତାଙ୍କୁ ସେଠାରୁ ଗିରଫ କରିବା ସହିତ ପଚରା ଉଚରା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେ କଣ୍ଟାମାଲ ଅଞ୍ଚଳର ରହିଛନ୍ତି, ଘଣ୍ଟାପଡ଼ା ଅଞ୍ଚଳର, ତାଙ୍କୁ ମଧ୍ୟ ଖୋଲତାଡ଼ ମିଳିଥିଲା ଯେ ସେଠାରେ ସେ ବାଘ ଛାଲଟି ରଖାଯାଇଛି, କିନ୍ତୁ ଡିଲ୍ଟା ବଲାଙ୍ଗୀରରେ ହଉଥିଲା ବୋଲି। ଏବଂ ପରବର୍ତ୍ତୀ ସମୟରେ କଣ୍ଟାମାଲ ବୌଦ୍ଧର ଟିମ୍ ଏବଂ ବଲାଙ୍ଗୀର ଟିମ୍ ମିଶିକି ସେଇ ଅଞ୍ଚଳରେ ରେଡ୍ ମାରିବା ସମୟରେ ଗୋଟେ ପାଳ ଗଦାରୁ ବାଘ ଛାଲଟି ଜବତ କରାଯାଇଥିଲା। କିନ୍ତୁ ସବୁଠାରୁ ବଡ କଥା ହେଉଛି, 2 ଦିନ ହେଇଗଲା ଘଟଣାକୁ, କିନ୍ତୁ ବନ ବିଭାଗ ଚୁପ୍ ରହିବା, କୌଣସି ଖବର ନ ଦେବା ଏ ସନ୍ଦେହ ଘେରକୁ ଆଣିଛି ଏ ଘଟଣାକୁ। ଏବଂ ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିସାରିଲାଣି ଏବଂ ଆଜି ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ନିହାତି ଭାବରେ ବନ ବିଭାଗର ଯୋଉ କାର୍ଯ୍ୟକଳାପ ରହିଛି ତାହା ସନ୍ଦେହ ସୃଷ୍ଟି କରୁଛି। କାରଣ ଯେତେବେଳେ ବଲାଙ୍ଗୀରରେ ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି, ବଲାଙ୍ଗୀର ବହୁତ କଣ୍ଟାମାଲ ଏ ଅଞ୍ଚଳରେ ସବୁବେଳେ ଏଭଳି ଘଟଣା ଘଟୁଛି ଏବଂ ତାହା ସ୍ପଷ୍ଟୀକରଣ ବନ ବିଭାଗ କରୁନାହିଁ। ଏବଂ ନିହାତି ଭାବରେ କୌଣସି ପ୍ରକାର ଉଭୟଙ୍କ ମଧ୍ୟରେ ଡିଲ୍ ମଧ୍ୟ ରହୁଥିବାର ଯାହା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଧରିଲାଣି। ମୋନିକା।
ନିଶ୍ଚୟ, ଇଏ ଦ୍ୱିତୀୟ ଥର ପାଇଁ ଏଭଳି ବାଘ ଛାଲ ଜବତ ହୋଇଛି ନା ପୂର୍ବରୁ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା? ପୋଲିସର କାର୍ଯ୍ୟାନୁଷ୍ଠାନ, ବନ ବିଭାଗର କାର୍ଯ୍ୟାନୁଷ୍ଠାନ ଏ କ୍ଷେତ୍ରରେ କ'ଣ ରହିଥିଲା?
ଦେଖନ୍ତୁ, ଯେ ରହିଛନ୍ତି ଉଭୟ ଯେ ଗିରଫ ହୋଇଛନ୍ତି ମୁକେଶ ଏବଂ ଯେ ଆଉ ଜଣେ ରହିଛନ୍ତି, ଉଭୟଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିବା ବନ ବିଭାଗ ପାଖରେ ରହିଛି, ଯେମାନେ ସେମାନେ ଶିକାରୀ ଥିବା ଯାହା କୁହାଯାଉଛି। ତେବେ ବାରମ୍ବାର ଅଭିଯୋଗ ଆସିଲା ପରେ ମଧ୍ୟ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବା ଦ୍ୱାରା ଏଭଳି ଘଟଣା ଘଟୁଛି। କେବଳ ଏ ଦୁଇ ଜଣ ନା ଏ ଘଟଣାରେ ଆହୁରି ସମ୍ପୃକ୍ତ ରହିଛନ୍ତି, ତାହା ବର୍ତ୍ତମାନ ଖୋଲତାଡ଼ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେତେବେଳେ ଗଣମାଧ୍ୟମକୁ ଏ ଖବର ଆସୁନି ଏବଂ ତାହା ଦବିକି ରହିଯାଉଛି, ତେବେ ସେ ଦୁଇ ଜଣଙ୍କୁ ଫରୱାର୍ଡ କରିଦେଇକି କାମ ସାରି ଦେଉଥିବା ବନ ବିଭାଗ ଯାହା ଜଣା ପଡୁଛି। କାରଣ ଏ ଭିତରେ ନିହାତି ଭାବରେ ଗୁଡାଏ ଲୋକଙ୍କ ସମ୍ପୃକ୍ତି ରହିଥିବ। କାରଣ ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଏ ଯୋଉ ବର୍ଡର ରହିଛି, ବର୍ଡର ଅଞ୍ଚଳରେ ଗୁଡାଏ ଶିକାରୀ ରହୁଛନ୍ତି। ବିଭିନ୍ନ ସମୟରେ ଖବର ଆସୁଛି, କେତେବେଳେ ବରହା, କେତେବେଳେ ଚିତାବାଘ, କେତେବେଳେ ବିଭିନ୍ନ ପ୍ରକାର ଶିକାର କରାଯାଉଛି। ହାତୀ ଦାନ୍ତ କାରବାର ମଧ୍ୟ ନଜିର ରହିଛି ପୂର୍ବରୁ ବଲାଙ୍ଗୀରରେ। ତେବେ କଡା କାର୍ଯ୍ୟାନୁଷ୍ଠାନ ନ ନେଇ ଘଟଣାକୁ ଚପାଇବା ଗୋଟେ ପ୍ରକାର ଉଦ୍ୟମ କରାଯାଉଥିବା ମଧ୍ୟ ଗନ୍ଧ ସାମ୍ନାକୁ ଆସୁଛି। କନିକା।
ନିଶ୍ଚିନ୍ତ ଭାବରେ ଏଠି ବନ ବିଭାଗର ଯେଉଁ କାର୍ଯ୍ୟ ରହିଛି ତାକୁ ବି କୋଉଠି ନା କୋଉଠି ସନ୍ଦେହ ଘେରକୁ ଆଣିଛି। କିନ୍ତୁ ଦୁଇ ଜଣ ଅଭିଯୁକ୍ତ ଯିଏ ରହୁଛନ୍ତି ଦିବ୍ୟଶଙ୍କର ବଗର୍ତ୍ତି ଏବଂ ମୁକେଶ ମନହିରା, ତାଙ୍କୁ କାବୁ କରାଯାଇଛି ବନ ବିଭାଗ ତରଫରୁ ଏବଂ ତଦନ୍ତ ଆଗକୁ ବଢ଼ିଛି। ଏବଂ ଏମାନଙ୍କ ନାଁରେ ପୂର୍ବରୁ ବି ଏକାଧିକ ଏଭଳି ମାମଲା ସାମ୍ନାକୁ ଆସିଛି। ଧନ୍ୟବାଦ ଆମ ସୂଚନା ପାଇଁ ନୂତନ ମିଶ୍ର।